ଚିଲିକାରେ ଚାଲିଛି ବେଆଇନ ଘେରି ଉଚ୍ଛେଦ। ଘେରି ଉଚ୍ଛେଦ କାର୍ଯ୍ୟରେ ଟାଙ୍ଗୀ ତହସିଲ ପ୍ରଶାସନ ଓ ଟାଙ୍ଗୀ ପୋଲିସ ନିୟୋଜିତ ଅଛନ୍ତି। ଚିଲିକା କୂଳରୁ 100 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ହେବ ଘେରି। ଶହ ଶହ ଏକର ବେଆଇନ ଘେରି କରିଛନ୍ତି ଲୋକେ। ବେଆଇନ ଘେରିରେ ମାଛ ଚାଷ ହୋଇଛି। ସୁନ୍ଦରପୁର ମୌଜାରେ ଘେରି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ବିମୋହିତ ବିଦେଶାଗତ ପକ୍ଷୀମାନେ 12 ନଈ 13 ଦେଶ ଆକାଶପଥ ଅତିକ୍ରମ କରି ଶୀତଦିନ ଉଡ଼ି ଆସିଥାନ୍ତି ଚିଲିକା ହ୍ରଦକୁ। ଏଠାରେ ପକ୍ଷୀମାନଙ୍କ କଳରବରେ ମୁଖରିତ ହୋଇଥାଏ ଚିଲିକାର ହ୍ରଦ। ଫଳରେ ଚିଲିକାର ସୌନ୍ଦର୍ଯ୍ୟ ହୋଇଥାଏ ବହୁଗୁଣିତ। ତେବେ ଚିଲିକା କୂଳରେ ଥିବା ଗହୀର ଜମିଗୁଡ଼ିକୁ କେତେକ ଲୋକ ଅକ୍ତିଆର କରି ବେଆଇନ ଘେରି କରି ମାଛ ଚାଷ କରୁଛନ୍ତି। ତେଣୁ ଚିଲିକାର ନଷ୍ଟ ହେଉଛି ଜୈବ ବିବିଧତା। ଏହାକୁ ବିଚାରକୁ ନେଇ ଚିଲିକାର ସୌନ୍ଦର୍ଯ୍ୟକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ଦୃଢ଼ ପଦକ୍ଷେପ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଅନ୍ତର୍ଗତ ଚିଲିକା କୂଳଠାରୁ 100 ମିଟର ପର୍ଯ୍ୟନ୍ତ ଘେରି ଉଚ୍ଛେଦ କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ସରକାରଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍କୁ ଆସିଛି ଟାଙ୍ଗୀ ତହସିଲ ପ୍ରଶାସନ। ଆଜିଠାରୁ ଆରମ୍ଭ କରିଛି ଘେରି ଉଚ୍ଛେଦ ଅଭିଯାନ। ଟାଙ୍ଗୀ ତହସିଲ ଅନ୍ତର୍ଗତ ସୁନ୍ଦରପୁର ମୌଜା ଚିଲିକା କୂଳରେ ଚାଲିଛି ଘେରି ଉଚ୍ଛେଦ କାର୍ଯ୍ୟ। ପାଣି ମୋଟର ଲାଗି ପୁଷ୍କରିଣୀକୁ ସଫା କରାଯାଉଛି। ଜଳ ନିଷ୍କାସନ ପରେ ପୋଖରୀରେ ପୋକଲିନ୍ ପଶି ଘେରି ଉଚ୍ଛେଦ କରିବାକୁ ଯୋଜନା ରଖିଛି ପ୍ରଶାସନ। ଘଟଣାସ୍ଥଳରେ ଖୋର୍ଦ୍ଧା ଉପଜିଲ୍ଲାପାଳ, ଟାଙ୍ଗୀ ତହସିଲଦାର ସ୍ମୃତିରଞ୍ଜନ ଶତପଥୀ, ଅତିରିକ୍ତ ତହସିଲଦାର ଶରତ ଦେହୁରୀ, ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ, ପୋଲିସ ଫୋର୍ସ ସାମିଲ ଅଛନ୍ତି। ସମ୍ପୂର୍ଣ୍ଣ ଘେରି ଉଚ୍ଛେଦ ହେବା ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି ଟାଙ୍ଗୀ ତହସିଲଦାର କହିଛନ୍ତି।
ପ୍ରଶାସନର ଆଭିମୁଖ୍ୟ ପୂର୍ବରୁ ଏଇଟା ଗୋଟେ ହାଇକୋର୍ଟ ମ୍ୟାଟରରେ ଅର୍ଡ଼ର ଆସିଛି ବୋଲିକି ଆପଣ ଜାଣିଥାନ୍ତୁ, ଯେଉଁଟାକି ଆମର 100 meter from the Chilika high tide line, ସେଇ ଇକୋ ସେନ୍ସିଟିଭ୍ ଜୋନ୍ରେ କୌଣସି ପ୍ରକାର କନଷ୍ଟ୍ରକ୍ସନ୍ ଏଲାଉ ନୁହଁ, ଯେଉଁଟାକି କୋଷ୍ଟାଲ ଆକ୍ୱାକଲଚର ଅଥରିଟି ଆକ୍ଟରେ ଅଛି ଏବଂ CRZ ନୋଟିଫିକେସନରେ ମଧ୍ୟ ଅଛି। ତ ଏଇ ଦୁଇଟା ଅଧୀନରେ ଯାହା ବି ଅଧିନିୟମ ଅଛି, ସେ ଅନୁସାରେ ଆମେ ଏଇ କାର୍ଯ୍ୟକ୍ରମଟାକୁ ନେଇଛୁ। ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟଙ୍କର ମଧ୍ୟ ଆଦେଶ ଥିଲା କି ୟାକୁ ଭଙ୍ଗାଯାଉ ବୋଲିକି ଏବଂ ବହୁତ ହି ଶୀଘ୍ର ଆକ୍ସନ୍ ହେବାର ଥିଲା। ଯେତିକି ଦିନ ବି ବିଳମ୍ବ ହେଇଛି, ବର୍ତ୍ତମାନ ସେଇଥିପାଇଁ ବୋଲିକି ତ୍ୱରାନ୍ୱିତ ଭାବରେ ଆମେ ଏଟାକୁ କରୁଛୁ, ଯେତେ ଶୀଘ୍ର ଏଟାକୁ ସାରିବୁ।
ସେଟା କେତେ ଦିନ ପରେ କାର୍ଯ୍ୟକ୍ରମ ଚାଲିବ?
ଏ ତ ପୂର୍ବ ନିର୍ଦ୍ଧାରିତ ଭାବରେ ତ ଆମ ପାଖରେ 10 ଦିନର ସେଡ୍ୟୁଲ୍ ଅଛି, କିନ୍ତୁ ଅଧିକା ମଧ୍ୟ ଚାଲିପାରେ, ଆବଶ୍ୟକତା ସ୍ଥଳେ ଆମେ ଦେଖିବୁ।
ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।